ଦେଖୁନୁ, କେତେ ବଡ଼ ବମ୍ବି ଗୋଟେ ଭାଇ ଧଇଲେ ଏଇଠି। ଗଳି ପଇଲା ରେ ଭାଇ, ବାହାରିଗଲା ବଡ଼ଟା। କେତେ ଜୋରେ ପାଣି ବାହାରୁଛି ନା, କେତେ ଜୋରେ ପାଣି ଉଖାଳ ମାରିକି ପୁରା ବାହାରୁଛି ଦେଖ। ଟ୍ରିକରେ ମୁଣ୍ଡ ଉପରେ ଖେପା ବୋଲି ବସୁନ। ଓହୋ ହୋ, ବଢ଼ିଆରେ ଡିଆଁ ଜାଲ ଲାଗିଛି ଦେଖ। ପହଞ୍ଚିଗଲେ ଆମର ଫୁଲନଖରା ପାଖରେ। କେମିତି ପାଣି ବାହାରୁଛି ଦେଖ। ସେ ଦେଖ, ଇଏ ହେଉଛି ଶାଳମାନଙ୍କର ଘର ନା ନାଇଁ? ମାଲ ଗାଡ଼ି ଉପରେ ଯାଉଛି, ଆମେ ଚାଲିଲୁ ତଳେ। ମାନେ ଏବେ ଆମେ ବାହାରିଗଲୁ ଘରୁ। ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ନରାଜ ଟିକେ ଯିବା। କେବେ ବି ମୁଁ ଯାଇନି ନରାଜ। ନରାଜ ଅଲଗା, ମୁଣ୍ଡୁଳି ଅଲଗା ବୋଲି ମୁଁ ଜାଣିନଥିଲି। ଏବେ ତେଲଟା ମାରିଦେବା, ତାପରେ ଯିବା ଦେଖିବା। ମରା ହେଲା 300 ଟଙ୍କା ତେଲ। ଆଜି ଗୋଟେ ବଢ଼ିଆ ହ୍ରଦକୁ ଗୋଟେ ଯିବା ନା, ଆଜି ନଙ୍ଗା ହ୍ରଦକୁ ଗୋଟେ ଯିବାର ଅଛି। ଦେଖିବ ଭିଡ଼ିଓଟା ସେ ଜାଗାରେ, କହିବ କେମିତି ଲାଗୁଛି। ଏଇଟା ହେଉଛି ଆମ ନାରାୟଣୀ ପେଟ୍ରୋଲ ପମ୍ପ। ଆମ ଡେଷ୍ଟିନେସନକୁ ଚାଲ। ପହଞ୍ଚିଗଲୁ ଆମର ଫୁଲନଖରା ପାଖରେ। ଏବେ ଆମର ଏଇପଟେ ଗଳିକି ପଳେଇବା ଆଉ ନରାଜ ପାଖକୁ। ଆଉ ଗଲାବେଳକୁ ଏଇ ଯେଉଁ ପୋଲଟା ପଡ଼ିବ ଆମର ମୁଣ୍ଡୁଳି ନରାଜ ଗଲାବେଳକୁ, ଭାଇମାନେ ସବୁ କେତେ ବଢ଼ିଆ ଭାବରେ ଖେପା ପକାଉଛନ୍ତି ଦେଖ। ସେପଟେ ଏପଟେ ଡିଆଁ ଜାଲ କିନ୍ତୁ ବଢ଼ିଆ ଲଗେଇଛନ୍ତି, ପାଖକୁ ଯାଇ ଦେଖ। କିନ୍ତୁ ବଢ଼ିଆ ଟ୍ରିକ୍ରେ ମୁଣ୍ଡ ଉପରେ ଖେପା ବୋଲି ପକାଉଛନ୍ତି। ଓହୋ ହୋ, ଏଠି ବଢ଼ିଆ ଡିଆଁ ଜାଲ ଲାଗିଛି ଦେଖ। ଏଇଟା ହେଉଛି ଆମର ପୁରୀ କେନାଲ। ସେପଟେ ପକାଉଛନ୍ତି ସବୁ ଭାଇମାନେ, ଏପଟେ ବି ପକାଉଛନ୍ତି। ଓହୋ ହୋ, ଭାଇମାନେ କିନ୍ତୁ ମୁଣ୍ଡ ଉପରେ ସବୁ ବୁଲେଇ ପକାଉଛନ୍ତି, ବଢ଼ିଆ ଲାଗୁଛି। ଓହୋ ହୋ ହୋ, ହଁ, ମୁଣ୍ଡ ବୁଲାଟା କ'ଣ ଟିକେ ଦୂରକୁ ଯାଉଛି ନା ନାଇଁ? ବଢ଼ିଆ ଭାବରେ ଫିଟିକି ପଡ଼ୁଛି ସାଇଜ୍ରେ। ଆଉ ସେମିତି ପକେଇଲେ ହାତ ବିନ୍ଧିବ, ହାତ ବେଶୀ ପକେଇ ପାରିବନି। ଇଏ ବଢ଼ିଆ ବଢ଼ିଆ ଟ୍ରିକ୍। ମୁଣ୍ଡ ବୁଲାଟା କିନ୍ତୁ ବଢ଼ିଆ ଭାବରେ ଫିଟୁଛି ଏଇଠି, ସାଇଜ୍ ପୁରା ଫିଟେ ଦେଖ। ଟିକେ ଲାଖିଗଲା ଏଇଟା ଗୋଡ଼ି। ସେପଟେ ଭାଇମାନେ ସବୁ ପକାଉଛନ୍ତି। ଏ ଭାଇ କିନ୍ତୁ ପୁରା ପୋଲ ପିଠେଇ ପକାଉଛନ୍ତି। ଆଙ୍କର କିନ୍ତୁ ବଢ଼ିଆ ଭାବରେ ପଡ଼ିଥିଲା ଦୁଇଟା ପୋହଳା, ତିନିଟା, ତିନି ଚାରିଟା ପଡ଼ିଥିଲା ପୋହଳା। ଜାଲ ପକା ବହୁତ ପ୍ରକାର ଅଛି, କିନ୍ତୁ ଇଏ ପକାଟା ବଢ଼ିଆ ନା। ମୁଣ୍ଡ ଉପରେ ଯେଉଁ ବୁଲେଇ ପକାଉଛନ୍ତି ଏଇଟା ବଢ଼ିଆ। ଅଣ୍ଟା ପାଣିରେ ପକେଇବ ଆଉ ଅଧିକା ସମୟ ପକେଇ ହେବ। ଏଇଟା ବେଶୀ ହାତ ଫାତ କିଛି ହେବନି। ସାଇଡ଼୍ ପଟିଆ ଯେଉଁ ପକାନ୍ତି ସେଇଟା ପାଖକୁ ପକେଇଲେ ଚଳିବ। ଏଇଟା କିନ୍ତୁ ମୁଣ୍ଡ ଉପରେ ବୁଲେଇକି ଦୂରକୁ ପକେଇ ପାରିବ, ବଢ଼ିଆ ଭାବରେ ଫିଟିବ। ଏମିତି ପକେଇଛନ୍ତି ନା ନାହିଁ କମେଣ୍ଟ କରିକି କହିବେ। ଏବେ ଆମେ ଚାଲିଲୁ, ବାଟରେ ଟିକେ ଦେଖାହେଲୁ, ଭିଡ଼ିଓ ଟିକେ କରିଦେଲୁ। ଏବେ ଚାଲିଲୁ, ଆଗ ହ୍ରଦ ପାଖକୁ ଯିବା, ତାପରେ ଯିବା ନରାଜ। ହେଲା, ଚାଲ। ମାଲ ଗାଡ଼ି ଉପରେ ଯାଉଛି, ଆମେ ଚାଲିଲୁ ତଳେ। ପାହାଡ଼ ଏରିଆରେ ଗୋଟେ ହ୍ରଦ ଅଛି। ନରାଜକୁ ଏଠୁ ପାଖାପାଖି ନରାଜ 15 କିଲୋମିଟର ଖଣ୍ଡେ ଆଗକୁ ଆମେ ପଳେଇ ଆଇଲୁଣୁ। ମାନେ ଆସି ପହଞ୍ଚିଗଲୁ ଆମ ଜାଗା ପାଖରେ ଯେଉଁଠି ଆମେ ମାଛ ଧରିବା ଆଜି। ଶାଳ ମାଛ ଧରିବା ପାଇଁ ଆସିଗଲୁ। ବହୁତ ସୁନ୍ଦର ପ୍ଲେସ୍ଟା ଅଛି। ଗାଡ଼ି ଥୁଆ ହେଇଗଲା। ଏବେ ଆରମ୍ଭ କରିଦେବା ଆମର ଫିସିଂ। ଦେଖ କେମିତା ଜାଗା। ପାହାଡ଼ ସାଇଡ଼୍ରେ ହେଉଛି ହ୍ରଦ। ଏବେ ତ ଆଟାକ୍ ମିଳିବନି, ସକାଳୁ ଆସିଲେ ମିଳିଥାନ୍ତା, ନହେଲେ 4ଟା ବେଳେ। ତଥାପି ଏବେ ଚେଷ୍ଟା କରିବା ଆଉ। ତ ସାଙ୍ଗମାନେ, ଧୀରେ ଧୀରେ ଆମେ ହ୍ରଦରେ ପଶିଲୁ। ଦେଖାଯାଉ, ଏଠି ପାଖାପାଖି ଆଣ୍ଠୁଏ ପାଣି ହେଉଛି ନା। ଧୀରେ ଧୀରେ ପଶିକି ଯାଉଛୁ, ସେଇଠି ଯାଇ ପକେଇବା ସେ ଆଗରେ। ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଜାଗା ପାଖରେ। ଦେଖ ସ୍ପଟଟା କେମିତି ହେଇଛି। ମାନେ ଏତେ ସଂଘର୍ଷ ପରେ ଆସିକି ସ୍ପଟ ପାଖରେ ପହଞ୍ଚିଗଲୁ, କିନ୍ତୁ ଭୟରେ ପୁରା ଜୀବନ ଛାଡ଼ିଗଲାଣି। ଦେଖ ଦେଖ, ଗଲା ଗୋଟେ ବାହାରିକି, ଦେଖିଲୁ? ଦେଖ ସ୍ପଟଟା ଦେଖ ଖାଲି କେମିତି ହେଇଛି। ଟା ଦେଖ, ଇଏ ହେଉଛି ଶାଳମାନଙ୍କର ଘର ନା ନାଇଁ? ପାହାଡ଼, ତା ତଳେ ହେଉଛି ସ୍ପଟ, ଖତରନାକ। ଦେଖନ୍ତୁ ସାଙ୍ଗମାନେ କେମିତିଆ ଜାଗା, ପାଣିରେ ପୁରା। ମୁନା ସେଠି ପଇଛି, ଏଇକା ବାହାରିଲା ସେଠି, ମାନେ ଦଲ ଦଲ ପୁରା ପୁରା ଏରିଆ ଦୋଲଛି। ଆଁ ଏଇଠି ଏମିତି ଏମିତି କଲା ଖୁଣ ପୁରା ଗଛ ସବୁ ଦୋଲଛି। ମାନେ ଏଠି ବହୁତ ଜୋକ ଲାଗୁଛନ୍ତି, ବହୁତ ବଡ଼ ବଡ଼, ମାନେ ଡର ଲାଗୁଛି, ବହୁତ ବଡ଼ ବଡ଼ ଜୋକ ଲାଗୁଛନ୍ତି। ଏବେ ଯିବା ଭାରି ଶୁଖିଲା ଯାଇଠି ପକେଇବା ନା ମାନେ। ଏକ ଗଛ କେନ ଦୋଳୁଛି।
मतलब वो अलग ही लेवल का बंदा था।
ଉପରେ ଲଟି ଫଟିରେ କମ୍ ପାଣି, ତଳକୁ ଖସିଲା ମାନେ ପୁରା ଆଣ୍ଠୁଏ ଅଣ୍ଟାଏ ପାଣି, ସେମିତି ପାଣି ପୁରା ବାହାରି ରେ ଭାଇ। ପ୍ରବଳ ଭୟ ଲାଗୁଛି ଆ ଭିତରେ। ସେତିକି ଥାଉ ମାଛ ଧରା ନିଶା, ଆଗ ବାହାରିକି ଏଠୁ ପଳେଇବା କେମିତି ଏଠି।
ଅଛି, କିନ୍ତୁ 4ଟା ବେଳକୁ ବାଇକ୍ ମିଳିବ।
କିନ୍ତୁ ଏଠିକି ଆସିବୁନି, ଆ ଭିତରେ ପଶିବାର ନାହିଁ। ପୁରା ଡେଞ୍ଜର ପ୍ଲେସ୍ ଇଏ। ମାଛ ଧର କିନ୍ତୁ ସେଫ୍ଟିରେ। ଏଇଟା ଆମେ ଡେଲି ଯିବା ଆସିବା କରୁଛୁ ବୋଲି ଏଠି ଜଣାପଡ଼ୁନି, ନହେଲେ ନାହିଁ ଏମିତିଆ ଜାଗାରେ ଯିଏ ପ୍ରଥମ ଥର ପାଇଁ ପଶିବ ତା ଅବସ୍ଥା ଢିଲା ହେଇଯିବ ଦେଖ।
हाथ में आ जाएगा, समझे क्या गाइस?
ବାହାରିଗଲୁ ସେ ହ୍ରଦ ଭିତରୁ। ଦେଖନ୍ତୁ, ଓ ଭାଇ, ପୁରା ଖତରନାକ ଜାଗା। କ'ଣ ହେଲା, ଗଳି ପଇଲା? ଆଉ ତାକୁ ନେଇ ଗାଡ଼ିରେ ଆମର ଇଏ ଗଳି ପଇଲା। ଗାଡ଼ିର ସବୁ ଗଳି ପଇଲାଣି, ଆଉ କିଛି ନାହିଁ। ଏଇଟା ଗଳି ପଇଲା। ମାନେ ଏମିତିଆ ବଣ ଜଙ୍ଗଲରେ ପଉଛି, ଗାଡ଼ିର ସବୁ ପୁର୍ଜା ଗଳି ପଡ଼ୁଛି। ଲଗେଇଦେ, ଲଗେଇଦେ। କିନ୍ତୁ ଆଉ ଗୋଟେ କଥା, ଏସବୁ ଜାଗାକୁ ଯିବ ଏଇମିତିଆ ଗାଡ଼ି ହିଁ ଠିକ୍ ନା ନାଇଁ? ମାନେ ଆଉ ଯେଉଁ ଗାଡ଼ି ନେବ ଭାରି ହଇରାଣ, କେଉଁଠି ତେଲ ନେଇଯାଉଛନ୍ତି, କେଉଁଠି ଗାଡ଼ିର ପାର୍ଟ ଭାଙ୍ଗି ଦେଉଛନ୍ତି। ସବୁଠାରୁ ବେଷ୍ଟ ଗ୍ଲାମର ଜିନ୍ଦାବାଦ ନା ନାଇଁ? ଆରେ, ଏଠି ଉପରେ ଯେ ଚିହ୍ନଟା ଲଗା, ବାସ୍। ସେଟା ନାହିଁ ତାର, ସେମିତି ରହିବ। ଆଗକୁ ଆଉ ଗୋଟେ ହ୍ରଦ ଅଛି, ଯିବା ସେଠି ଟିକେ ଦେଖିବା। ଏଠି କିନ୍ତୁ ବହୁତ ଡର ମାଇଲା, ନହେଲେ ରହିଥାନ୍ତୁ। ଚାଲ ଯିବା ଆଗକୁ। ଗୋଟେ ହ୍ରଦ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଏଠି ଟିକେ କିଛି ସମୟ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆଜି ଆସିକି ଆମେ ନରାଜ ପାଖରେ ପହଞ୍ଚିଗଲୁ। ଦେଖିବା ନରାଜରେ ଆଜି କେମିତି କ'ଣ ମାଛ ଧରା ହେଉଛି। ମୁଁ କେବେ ବି ଆସିନଥିଲି ନରାଜ, ପ୍ରାୟତଃ ତ ମୁଁ ମୁଣ୍ଡୁଳି ଠିକି ଆସେ।
ମୁଁ ଦିଥର ଆଇଛି।
ହଁ, ଏଠି ମଉସା ଜାଲ ଦେଖୁଛନ୍ତି, ଯିବା ଦେଖିବା। ଫାର୍ଷ୍ଟ ଟାଇମ୍ ନରାଜକୁ ଆସିଲି। ମୁଁ ଭାବେ ନରାଜ ଯେଉଁଟା, ମୁଣ୍ଡୁଳି ସେଇଟା, ମୁଁ ଭାବେ, ଜାଣିନଥିଲି। ଦେଖ, ବଢ଼ିଆ ଭାବରେ ଗେଟ୍ରେ ପାଣି ଯାଉଛି। ଡିଆଁ ଜାଲ ସବୁ ବସେଇଛନ୍ତି, ଦେଖ କେତେ ତଳେ। ମାନେ ଦେଖିବାର ତ ଇଏ ହେଉଛି ନରାଜର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ସେଠି ଭାଇମାନେ ସବୁ ଆଗରେ ମାଛ ଧରୁଛନ୍ତି, ଯିବା ତାଙ୍କ ପାଖରେ ଟିକେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଦେଖ କେତେ ସୁନ୍ଦର ଭ୍ୟୁ। ଏଇଠି ଟିକେ ରଖିଲୁ, ଭାଇ ଜାଲ ଉଠଉଛନ୍ତି, ଟିକେ ଠିଆ ହେଇକି ଦେଖିବା। ଏଇଟା ମେସିନ୍ଟା ଗୋଟେ ଗେଟ୍ ଉଠିବା ପାଇଁ ନା। ଏଇଠି ଦେଖ କେତେ ସ୍ପିଡ଼ରେ ପାଣି ଯାଉଛି। ଏସବୁ ଡିଆଁ ଜାଲ ସବୁ ଉପରକୁ ଉଠାଇ ଯାଇଛି। ପାଣି କେତେ ଜୋର ଯାଉଛି ଦେଖ। ଗେଟ୍ ଖୋଲା ହେଇଛି, ପୁରା ଚାଙ୍ଗା ଆଗରେ ପାଣି ବାହାରିକି ଯାଉଛି। କେତେ ଜୋରରେ ପାଣି ଉଖାଳ ମାରିକି ପୁରା ବାହାରୁଛି ଦେଖ। କ୍ୟାମେରା ଲାଗିଛି ସବୁ ଖୁଣ୍ଟି ମାନଙ୍କରେ, ଗେଟ୍ ପାଇଁ କ୍ୟାମେରା ଲାଗିଛି ସବୁ। ସେପଟେ ସବୁ ଭାଇମାନେ ସବୁ ଜାଲ ପକାଉଛନ୍ତି, ମାନେ ଡିଆଁ ଜାଲ ଲଗାଉଛନ୍ତି। ଏପଟେ ଦେଖ କେତେ କେତେ ସାରା ପାଣି ଯାଉଛି। ମୁଁ ମୁଣ୍ଡୁଳିକି ଆସିଛି, କେବେ ନରାଜକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। କେତେ ଗେଟ୍ ଏଠି ଦେଖ, ପୁରା ସେ ଯାକେ, ପୁରା ଶେଷ ଯାକେ ପୁରା ଲାଗିଛି ଡିଆଁ ଜାଲ। ଦେଖ, ଖାଲି ବାଉଁଶ ଜାଲ, ବାଉଁଶ ଜାଲ ସବୁ ଉପରକୁ ଉଠା ହେଇଯାଇଛି। ଗେଟ୍ ଖୋଲା ହେଇଯାଇଛି ପୁରା ନା, ଅଳ୍ପ ଖୋଲା ହେଇଥିଲେ ମାଛ ଡିଅନ୍ତି ଭଲ। ପୁରା ସବା ଶେଷ ପଟକୁ ଆସିଲେ ଦେଖ କେତେ ଜୋରେ ପାଣି ବାହାରୁଛି ନା, ପୁରା ଫୁଲ୍ ସ୍ପିଡ଼ରେ। ଇଏ ହେଉଛି ନରାଜର ଭ୍ୟୁ, ମସ୍ତ ଦେଖାଯାଉଛି। ସେଇଟା ଆମର ଗୁରୁକୁଳ ଟିମ୍ ନା ସେଇଟା? ଆଁ କେତେ ସୁନ୍ଦର ଭ୍ୟୁ। ଯିବା ତଳକୁ ଟିକେ, ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଆସିଲି, କେବେ ବି ଆସିନଥିଲି ଏ ଜାଗାକୁ। ବୋବାଲ ଦେଖ, ତଳେ ଭାଇମାନେ ସବୁ ମାଛ ଧରିଛନ୍ତି କେଯାଇ ସାରା। ଦେଖିବା କି ମାଛ ଧରିଛନ୍ତି। ଆସିଲେ କେତେ ସାରା ମାଛ ଲାଗିଛନ୍ତି, ବଢ଼ିଆ ମାଛ ଲାଗିଛନ୍ତି ନା। ଧୀରେ ଧୀରେ ଆମେ ପୁରା ନରାଜର ତଳକୁ ଆସିଲୁ ଭାରି। ଭାଇମାନେ ସବୁ ବଞ୍ଚି ପକାଉଛନ୍ତି, ଧରୁଛନ୍ତି ବମ୍ବି ବୋଧେ। ଦେଖ ତଳୁ ବୋବାଲ ଦେଖାଯାଉଛି। ଦେଖିବା କେମିତିଆ ବମ୍ବି ଧରୁଛନ୍ତି ଭାଇମାନେ ସବୁ। କ'ଣ ବମ୍ବି ଧରୁଛ ନା କ'ଣ? ହଁ, ଏ ଆସିଥିଲେ ବୁଲିବା ପାଇଁ, ପଳେଇ ଆସିଲେ। ମୁଁ କହିଲି ତଳକୁ ଟିକେ ଯିବା, ଦେଖିବା କ'ଣ ଧରୁଛନ୍ତି ଭାଇମାନେ ସବୁ। ଧଇଲଣି? ସେଠି ଭାଇ ଜଣେ ପକାଉଛନ୍ତି। ବସି କିଛି ସମୟ ଦେଖିବା ଭାଇମାନେ ସବୁ କ'ଣ ଧରୁଛନ୍ତି, ବମ୍ବି ନା କ'ଣ। କେତେ ବଢ଼ିଆ ଗେଟ୍ରୁ ପାଣି ପଡ଼ୁଛି ଦେଖିପାରୁଥିବେ। ଜାଗା ମସ୍ତ ଲାଗୁଛି ଦେଖିବାକୁ। ଭାଇମାନେ ସବୁ ଏଠି ବଞ୍ଚି ବସିନି, ବମ୍ବି ଧରୁଛନ୍ତି। ସେଠି ସବୁ ଭାଇମାନେ ଜାଲ ଉଠେଇଛି ଜଣେ ଭାଇ, ସେଠି ମାଛ ନେଉଛନ୍ତି କିଣିକି। ଫାର୍ଷ୍ଟ ଟାଇମ୍ ଆସିଲି, ବୋବାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖୁନୁ କେତେ ବଡ଼ ବମ୍ବି ଗୋଟେ ଭାଇ ଧଇଲେ। ଏଇଠି ଗଳି ପଇଲା ରେ ଭାଇ, ବାହାରିଗଲା। ବଡ଼ଟାରେ ମୁନା କିଲେ ହବ। ହଁ ବା, ଗଳି ପଇଲା। ପାଖରେ ମୁଣାଟା ରଖୁନ, ପାଖରେ ମୁଣାଟା ରଖ, ସାଙ୍ଗେ ସାଙ୍ଗେ ପୁରେଇ ଦବ ନା। ଧର, ଗଳି ପଇଲା। କେତେ ବଡ଼ ବମ୍ବି, ମାନେ ବଡ଼ ବମ୍ବିଟେ ପଡ଼ିଥିଲା, ପାଖାପାଖି 600-700 ଖଣ୍ଡେ ହବ, କିନ୍ତୁ ଗଳି ପଇଲା। ବଡ଼ ବମ୍ବିଟା, ପୁରା ମୋଟା ବମ୍ବିଟା ପୁରା ଗଳି ପଇଲା। ଭାଇ ଆମର ସବସ୍କ୍ରାଇବର କହୁଛନ୍ତି ତମ ଭିଡ଼ିଓ ସବୁ ଆମେ ଦେଖଉ। ପକଉଛି ଭାଇ ତାର ଖୁସିରେ ଆଉ। କିନ୍ତୁ ବହୁତ ଭଲ ସାଇଜ୍ ବମ୍ବିଟା ଗୋଟେ ଖସିଗଲା। ଦେଖିବା ପୁଣି ଥରେ ପକେଇছিନି କ'ଣ ଲାଗୁଛି। ଭାଇ ଆମର ପୁରା ଠାକ ମୁଣ୍ଡରେ ଠିଆ ଆସିନି। ବଢ଼ିଆ ମାଛଟା କିନ୍ତୁ ଖସିଲା, ବଡ଼ ବମ୍ବିଟା।
ଧୀରେ ଧୀରେ ଚାଲିଲେ ସେଠିକି, ସେଇଠି ଠିଆ ହେଇକି ଆଜ୍ଞା ପକେଇବେ। ସେଇ ଜାଗାଟା ଯେଉଁ ପକଉଛନ୍ତି ଭାଇ ସବା ଲାଷ୍ଟ, ସେଇଟା ବୋବାଲ ଜାଗା, ବମ୍ବି ଖାଇବା ଜାଗାଟା ପୁରା। କେତେ ସାରା ଭାଇମାନେ ବଡ଼ ବଡ଼ ବମ୍ବି ଧରୁଛନ୍ତି। ସେଠି ଭାଇ ଜଣେ ଡଙ୍ଗା ନେଇକି ଭିତରକୁ ଯାଉଛନ୍ତି। ବହୁତ ବଡ଼ ବଡ଼ ବମ୍ବି ଖସିଲେଣି ଭାଇମାନେ ସବୁ। ଏତେ ସୁଅରେ ବି ଭାଇ କାତ ମାରିକି ଡଙ୍ଗାକୁ ନେଇକି ପଳେଇଲେ, ମାନିବାକୁ ପଡ଼ିବ। ଏଠି ଭାଇମାନେ ସବୁ ପକଉଛନ୍ତି, ବହୁତ ବଡ଼ ବଡ଼ ବମ୍ବି ଖସେଇଲେଣି। ଦେଖାଯାଉ, ଗୋଟାଏ ଧଇଲେ ଭିଡ଼ିଓ କରିବା ଆଉ। କିନ୍ତୁ ବହୁତ ବଡ଼ ବଡ଼ ଖସେଇଲେଣି। ମୁଁ ନା କଣ୍ଟା ଭଲ ନାହିଁ, ଖସିଲା ଆଉ ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଗୋଟେ ଅଛି। ମୁଁ ନା ଅଛି, ଜାଣିଲୁ, ଅଛି ଅଛି ଅଛି। ଓ ଭାଇ, ବାହାରିଗଲା। ସେମିତି ଆଣ୍ଟିକି ରଖିଲେ କିଛି ସମୟ ହୁଅନ୍ତା ନା, ଆଉ ଜୋରେ ଘୋଷାଲେ ଲାଭ କିଛି ନାହିଁ, କଣ୍ଟା ଛିଡ଼ିଯିବ, ବାହାରିଯିବ। ରୋକିଦିଅ, କେମିତି ଆଣ୍ଟିକି ରଖ, ସେ ମନକୁ ବାହାରିବ। ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ସେ ଗୋଟେ ବର୍ଷା ପକଉଛି, ପୁରା ଦେଖାଯାଉଛି। ଦେଖ, ପୁରା ଧୂଆଁ ହେଇକି ପୁରା ବର୍ଷା ହେଉଛି। ବମ୍ବି ଖସିଲା ପରେ ଛୋଟିଆ ମିଣ୍ଟ ହେଲା। କେତେ ବମ୍ବି ଖସିଲାଣି ନା, ବଡ଼ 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 ଖସୁଛି। ତମର ସେଇଟା ଭଲ ସାଇଜ ହବ ଏଇଟା, ବାଗେଇକି ଖସିଯିବ। ଆଉ ବାବା, କେଡ଼େ ବଡ଼ ମାଛ ଧରି ପକେଇଲା ମୁନା ଆମର। ଆହା। ନା, ଆମର ଗୋଟେ ବଡ଼ ମାଛ ଲଗେଇ ଦେଇଛି। ବଡ଼ ମାଛ ନା। ପାଖକୁ ଯାଉଛି, ଗେଟ୍ ପାଖକୁ, କେମିତି ପାଣି ବାହାରୁଛି ଦେଖ। ମଉସା ଆମର ଏଠି ପକଉଛନ୍ତି ବଂଶୀ। ଏ ଦେଖ, ଜୁମ୍ କରି ଦେଖାଉଛି, ସେଠି କେମିତି ପାଣି ବାହାରୁଛି ଦେଖ। ସେ ଜାଗାରେ ବଢ଼ିଆ ମାଛ ଉଠୁଥିବେ। କେତେ ସୁନ୍ଦର ଜାଗାରେ ପାଣି ବାହାରୁଛି ସେଠି। ଆମର ସେପଟେ ଖେପା ପକାଉଛନ୍ତି। ଯିବା ଦେଖିବା କ'ଣ ମାଛ ଧରିଛନ୍ତି। ଚୁନା ଚୁନା ମାଛ ସବୁ ଧରିଛନ୍ତି। କେତେ ସାରା ଚୁନା ମାଛ ଧରିଛନ୍ତି ମଉସା। ଏଠି ଫାଶୀ ଝଡ଼ା ଅଛି, ଡଙ୍ଗା ନେଇ ଫାଶୀ ଲଗେଇଲେ ଆଣିକି ଝାଡ଼ୁଛନ୍ତି। ବଢ଼ିଆ ମାଛ ସବୁ ଲାଗିଛନ୍ତି ଏଠି। କେତେ ସାରା ମାଛ ଲାଗିଛନ୍ତି, ଝାଡ଼ୁଛନ୍ତି ଆଣିକି। ନରାଜ ବୁଲା ହେଇଗଲା, ଅବିକା ଯିବା ଟିକେ ପୁଣି ହ୍ରଦକୁ। ମୋର କ'ଣ? ହଁ ବା, ଏବେ ଯିବା ପୁଣି ସେ ହ୍ରଦକୁ। 4ଟା ବାଜିଲାଣି ନା, ଟିକେ ନା ଯିବା ପୁଣି ହ୍ରଦ ପାଖରେ ଟିକେ ପକେଇବା କିଛି ସମୟ। ଆଉ ବର୍ଷା ହେବନି, ତଥାପି ପିନ୍ଧିକି ଯିବା। ହଉ ଚାଲ, ସେ ହ୍ରଦ ଟିକେ ନା ଦେଖିବା। 4ଟା ବାଜିଲାଣି ନା, 4ଟା 5ଟା ହେଲାଣି, ସେଠି ଯାହା ହେଲେ ଆଟାକ ମିଳିବ। ଆଉ ଟିକେ ଦେଖେଇ ଦେଉଛି। ତଳେ ସବୁ ସେଇଠି ଫାଶୀ ଛଡ଼ଉଛନ୍ତି ମାଛ। ସେଇଟା ତ ଆମର ଗୁରୁକୁଳ। ଏଠି ଉପର ଭ୍ୟୁ ବହୁତ ସୁନ୍ଦର ଭ୍ୟୁ। ଆଜିର ନରାଜ ବୁଲାଟା କେମିତି କ'ଣ ଲାଗିଲା କହିବେ। ଆଜ୍ଞା ଚାଲୁ ପୁଣି ଥରେ ହ୍ରଦକୁ। 4ଟା 5ଟା ବାଜିଲାଣି, ହ୍ରଦରେ ବଢ଼ିଆ ଆଟାକ ମିଳିବ। ଯିବା ଟିକେ ଟ୍ରାଏ କରିଦେବା ନା ନାଇଁ? ବାଜିବ ମାଂସ ନା। ଟ୍ରେନଟା ଆଗ ପଟୁ ପଳେଇ ଆଇଲା। ଫେରିଲା ବେଳକୁ ବାଟରେ ଗୋଟେ ଦେଖାହେଲା ଜାଗା, ଦେଖି ଦେଖି ଟିକେ ଯିବା କେମିତି କ'ଣ ଜାଗାଟା। ବଢ଼ିଆ ଜାଗାଟା ଅଛି, ମାଛ ଖାଇପାରନ୍ତି। ଟିକେ ଟ୍ରାଏ କରିଦେଇକି ଯିବା ଦେଖିକି। ଆଉ ତ ସାଙ୍ଗମାନେ, ଏଠି ଗୋଟେ ବଡ଼ ମାଛଟେ ଅଛି, ତଥାପି କିଲେ ଉପରେ ହେବ। ଏଠି ଗୋଡ଼ଉଛି, ବାଡ଼ଉଛି, ରହିଯାଉଛି। ଏଇ ଦଳ ତଳେ ଅଛି। ମୁନା ସେଠି ବସି ପକଉଛି। ଦେଖିବା ଏଇଥର ବାଇଟ୍ କରିଦେବ ଯାହା ବେଲେ। ଏତେ ଦୂର ପକେଇଲେ ଦଳ ଧରି ପକେଇବ ଯଦି ଗଲା। ଏଠି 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 ଏଇଠି ଅଛି ମାଛ, ଏଇଠି ଅଛି। ଗୋଟେ ଗାଡ଼ିଆ ପରିକା ପଇଲା। ମୁନା ମନ ସମ୍ଭାଳିଲାନି, କହିଲା ରହିଥ ଟିକେ ଦେଖିଦା। ଉପରେ ତାର ଅଛି, ବାଗେଇକି। ମୁନା ପୁରା ଅନେଇଲୁ ସାଧବ ବୋହୂ, ତୁ ପୁରା ସାଧବ ବୋହୂ। ଆଁ ଆରେ ତୁ ସାଧବ ବୋହୂ ପୁରା ଦେଖାଯାଉଛି ନା, ପୁରା ରେଡ୍ ରେଡ୍। ସେମାନେ ବଡ଼ ମାଛଟା ଏଇଠି ଅଛି ତ। ଓ ଭାଇ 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 ଭାଇ, ହଁ, ବଡ଼ ଶୋଲଟାରେ ଗୋଡ଼େଇକି ଆସିଲା ମୁନା, ଗୋଡ଼େଇକି ଆସିଲା ମୁନା, ଗୋଡ଼େଇକି ଆସିଲା। ସ୍ଲୋ ସ୍ଲୋ ଆଣେ, ସ୍ଲୋ ସ୍ଲୋ ଆଣେ। ତ ସାଙ୍ଗମାନେ, ଗୋଡ଼େଇକି ଆସିଲା ମାଛଟା, ବଡ଼ ସାଇଜ୍ ଶେଉଳଟେ। ବାଡ଼େଇଲା ବାଡ଼େଇଲା ମୁନା, ବାଡ଼େଇଲା। ମାର ଖାଞ୍ଚ, ମାର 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 ମାର। ନେଇଯାଇଛି ମୋ କାନ ମୁଣ୍ଡରେ ବ୍ୟସ୍ତ ନା କାଚ ପୋକା। ତ ସାଙ୍ଗମାନେ, ବଡ଼ ଶେଉଳଟା ଏ ଗୋଡ଼େଇକି ଆସିଥିଲା, ଏଇଥର ଧରିପାରେ।
ଦେଖିପାରୁଥିବେ, ଇଏ ହେଉଛି ଆମ ପ୍ରତାପ ନଗରୀ ବ୍ରିଜ୍। ଏଇ ଜାଗାରେ ବଢ଼ିଆ ବମ୍ବି ପଡ଼ନ୍ତି। ଧରିବା ଦିନଟା ଆସିକି। ଆଜିର ଫିସିଂ ଭିଡ଼ିଓ ଗଲା କମ୍ପ୍ଲିଟ୍। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓ କାଲି ହେବ, ଯିବାର ଅଛି କୁଶଭଦ୍ରା ନଦୀ ଫିସିଂ କରିବା ପାଇଁ, ଶାଳ ମାଛ ଧରିବା ପାଇଁ।
ଖାଲି ଦେଖ, ଖାଲି ଦେଖ, ଆଉ କିଛି କର ନାହିଁ, ଖାଲି ଦେଖ।
ଦେଖିବା। ସବସ୍କ୍ରାଇବ କର କି କିଛି ଲାଇକ୍ କରନି।
କରନି, ଖାଲି ଦେଖ।
ନାଇଁ, କର, ସବସ୍କ୍ରାଇବ କରିବାକୁ ପଡ଼ିବ। 100Kଟା ଜଲ୍ଦି କରିଦେବା।
କରୁନ ବୋଲି ତମକୁ କହୁଛି, ଖାଲି ଦେଖ।
ହଉ, ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
Yeah.